ଏବେ ନମସ୍କାର, ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଅପଡ଼େଟ୍। ତେବେ ଯଦି ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ତ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ବାହାରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇବା ପାଇଁ ସରକାରଙ୍କ ପ୍ରୟାସ ଯାହାକି ବର୍ତ୍ତମାନ ଜାରି ରହିଛି। ତେବେ ବର୍ତ୍ତମାନ ଆପଣ ଓଡ଼ିଶା ବାହାରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦ୍ୱାରା ମାଗଣାରେ ଚିକିତ୍ସା ହୋଇପାରିବେ, ଯାହାକି ଏହା ପୂର୍ବରୁ ନଥିଲା। କିନ୍ତୁ ଆଜିକା ଡେଟ୍ରେ, ମାନେ ଜାନୁଆରୀ 10ରେ, ଏଥିରେ 15ଟି ହସ୍ପିଟାଲ, ଯାହାକି ବଡ଼ ବଡ଼ ହସ୍ପିଟାଲ ଆଡ଼୍ ହେଇଛି। ତ ଆପଣଙ୍କ ଲିଷ୍ଟ ମୁଁ ଆପଣଙ୍କୁ ଦେଇଦେଉଛି, ଆପଣ ଟେଲିଗ୍ରାମରେ ଦେଖିପାରିବେ, ନହେଲେ ଆପଣ ସ୍କ୍ରିନ୍ରେ ଯାଇକି ଦେଖିପାରୁଥିବେ ହସ୍ପିଟାଲ ନେମ୍, ତା ସହିତ ଯେଉଁଟାକି ସିଟି ନେମ୍ ଲେଖା ହେଇଛି। ମୁମ୍ବାଇ ଅଛି, କୋଲକାତା ଅଛି, ବାଙ୍ଗାଲୋର ଅଛି, ରାୟପୁର ଅଛି, ସୁରତ ଅଛି, ବିଶାଖାପାଟଣାମ ଅଛି। ତ 15ଟା ହସ୍ପିଟାଲ ଯାହାକି ଆଜିକା ଡେଟ୍ରେ ଆଡ଼୍ ହେଇଛି। ଆଉ ବାକି 40ରୁ ଅଧିକ ଯାହାକି ହସ୍ପିଟାଲ ରହୁଛି, ଫେବୃଆରୀ ମାସରେ ଯାହାକି ଆଡ଼୍ ହେଇଯିବ। ଯାହାକି ବର୍ତ୍ତମାନ ଯଦି ଆପଣ ଓଡ଼ିଶା ବାହାରେ ବି ରହୁଛନ୍ତି, ଆପଣ ଯଦି ଦେହ କିଛି ଖରାପ ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ବି ଲିଷ୍ଟ ଅଛି, ସେଥିମଧ୍ୟରୁ ଯଦି ଆପଣ କିଛି ଦେହ ଖରାପ ହେଉଛି, ତ ତା ଆପଣ ଚିକିତ୍ସା ଯାହାକି ମାଗଣାରେ କରାଇ ପାରିବେ। ତେଣୁ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ 1889 ପ୍ୟାକେଜ୍ ଯାହାକି ଅଛି, ତ ଆବଶ୍ୟକ ଅନୁସାରେ ନୂତନ ପ୍ୟାକେଜ୍ ଯାହାକି ଏହି ଯୋଜନାରେ ସାମିଲ କରାଯାଉଛି। ତେଣୁ ଆଗକୁ ଦେଖିବାକୁ ବାକି ରହିଲା, ଯେମିତି ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କିଛି କିଛି ଜାଗାରେ ଫେଲ୍ ମାରୁଛି, ତ ସେମିତି ରାଜ୍ୟ ବାହାରେ ଏହା ସଠିକ୍ କାମ କରିବ କି ନାହିଁ, ତ ଆପଣଙ୍କୁ କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଅପଡ଼େଟ୍, ଯାହାକି ଆପଣ ବର୍ତ୍ତମାନ ଓଡ଼ିଶା ବାହାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଆପଣ ମାଗଣାରେ ଯାହାକି ଚିକିତ୍ସା ଲାଭ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ନିଶ୍ଚିନ୍ତ ଜଣାଇବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।